Hello everyone, this is Subhadarshini. Welcome to Study Rights. ତ ପିଲାମାନେ, ଆଜି କ୍ଲାସ୍ରେ ଆମେ ପଢ଼ିବା ଔଷଧର ଅପବ୍ୟବହାର। ଏଇଟା ହେଉଛି ରୋଗ ଓ ତାହାର ନିରାକରଣ ଚାପ୍ଟରର ସବୁଠାରୁ ଲାଷ୍ଟ ଟପିକ୍। ଓକେ, ତ ଚାଲ, ଔଷଧର ଅପବ୍ୟବହାର ଆମେ ତ ପଢ଼ିଲେ ନା, ଆମକୁ ରୋଗ ହେଉଛି, ରୋଗ ହେଲେ ଆମେ ମେଡ଼ିସିନ ନେଉଛେ, ମେଡ଼ିସିନ ନେବା ଦ୍ୱାରା ଆମେ ରୋଗରୁ ଉପଶମ ପାଉଛେ। ତ ସେଇ ମେଡ଼ିସିନର, ସେଇ ଔଷଧର ଅପବ୍ୟବହାର କେମିତି କରାଯାଏ? ଓକେ, ତ ଔଷଧର ଅପବ୍ୟବହାର 1966 ମସିହାରେ, 1966ରେ WHO, World Health Organization, ଯେଉଁଟା ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ତାର ପ୍ରଣୀତ ଅନୁସାରେ ଡ୍ରଗ୍ ଏକ ପଦାର୍ଥ ଯାହା ଶରୀର ତତ୍ତ୍ୱରେ ପ୍ରଭାବ ପକାଇ ବ୍ୟବହାରକାରୀର ଉପକାର କରିଥାଏ। ଡ୍ରଗ୍ ଆମେ କାହାକୁ କହୁଛେ? ମେଡ଼ିସିନ ବା ଔଷଧକୁ ଆମେ ଡ୍ରଗ୍ କୁହନ୍ତି। ଓକେ, ତ WHO ପ୍ରଣୀତ କରିଛି 1966ରେ କି ଡ୍ରଗ୍ ଏମିତି ଏକ ପଦାର୍ଥ ଯିଏକି ବ୍ୟବହାରକାରୀର ଉପକାର କରିଥାଏ। ନିହାତି ଭାବରେ ବ୍ୟବହାର କିଏ କରେ? ରୋଗୀ ବ୍ୟବହାର କରେ। ତ ରୋଗୀ କ'ଣ ପାଇଁ ବ୍ୟବହାର କରେ? ତା ରୋଗରୁ ଉପଶମ ପାଇବା ପାଇଁ। ତାହେଲେ ତାର ଉପକାର ହେଲା ନା? ଓକେ, ତ ଔଷଧ ହେଉଛି ଆମର ଦୁଇ ପ୍ରକାର। ଗୋଟେ ରୋଗ ଉପସର୍ଗ ନାଶକାରୀ ବା ବେଦନା ନିବାରକ, ଯେଉଁଟାକି ଆମର ଧର ମୁଣ୍ଡ ବିନ୍ଧିଲା ତ ମେଡ଼ିସିନ ନେଇଗଲେ ତ ସେଇଟା ଆମକୁ ଉପଶମ ମିଳିଗଲା। ତାପରେ ଦେନ୍ ଆମର କିଛି ଭମିଟିଂ ବଗେରା ହେଲା, ପେଟ କାଟିଲା, ଆମେ ମେଡ଼ିସିନ ନେଲେ ଆମର ସେଇଟା ଭଲ ହେଇଗଲା। ତ ଯେଉଁଟା ଷ୍ଟାର୍ଟିଂ ରୋଗଟା ହେଉଛି ଆଉ ତାକୁ ଆମ ରୋଗ ଉପସର୍ଗ ନାଶକ, ବେଦନା ନିବାରକ, ଆମର ପେନ୍ କମେଇ ଦେଉଛି, ତ ଆମେ ସେଇଟା ଗୋଟେ ମେଡ଼ିସିନ କହିବା। ଦେନ୍ ହେଉଛି ଆଣ୍ଟିବାୟୋଟିକ୍ ବା ଷ୍ଟେରଏଡ଼୍। ଏଇଟା କ'ଣ? ଆଣ୍ଟିବାୟୋଟିକ୍ ଆମେ ଜାଣିଛେ, ଯିଏକି କ'ଣ କରିବ? ପୁରା ସେଇ ଅଣୁଜୀବ ଯାହା ଦ୍ୱାରା ରୋଗଟା ହେଉଥିବ, ସେ ବୀଜାଣୁ ହଉ, ତାକୁ କ'ଣ କରିବ? ତାର ପୁରା ଜୈବ ରାସାୟନିକ ପ୍ରକ୍ରିୟା ସେ ଯାହା କରୁଥିବ, ତା ଖାଇବା ପିଇବା, ତା ବଂଶ ବୃଦ୍ଧି ସବୁକୁ ପୁରା ଫିନିସ୍, ତାକୁ ପୁରା ଭଗେଇବ। ଓକେ, ଆଉ ଷ୍ଟେରଏଡ଼ଟା କ'ଣ ନା ସେଇଟା ହେଉଛି ଗୋଟେ ହରମୋନ୍ ଯେଉଁଟା ଆଡ୍ରେନାଲ ଗ୍ଲାଣ୍ଡ, ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। କ୍ଲିୟର? କିନ୍ତୁ ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ଫଳରେ ଶରୀରରେ ଔଷଧର ସହନଶୀଳତା ବୃଦ୍ଧି ପାଏ, ଯାହାକୁ ଡ୍ରଗ୍ ରେଜିଷ୍ଟାନ୍ସ କହନ୍ତି। ଆଚ୍ଛା, କ'ଣ ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ଫଳରେ କ'ଣ ପାଇଁ ଏଠି କୁହାଗଲା? କିଛି ଲୋକ ଅଛନ୍ତି ଯାହା ଟିକେ ହେଲେ ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ ପୁରା ଖାଲି ଖାଇବାକୁ ଭଲ ପାଆନ୍ତି ଯେମିତି। ତ ବେଶୀ କରି ଆମେ ମେଡ଼ିସିନ ଏତେ ବି ଓରିଏଣ୍ଟେଡ଼ ହେବା ବି ଠିକ୍ ନୁହେଁ। କିନ୍ତୁ ଆମେ ଯଦି ବହୁଳ ବ୍ୟବହାର କରିବା, ବହୁତ ମେଡ଼ିସିନ ନେବା, ତାହେଲେ ଆମ ବଡ଼ିର ଔଷଧର ସହନଶୀଳତା କାପାସିଟି ବା ଡ୍ରଗ୍ ରେଜିଷ୍ଟାନ୍ସ ଯେଉଁଟା କହନ୍ତି, ସେଇଟା ବଢ଼ିଯାଏ। ଫଳରେ ଔଷଧ ତାର କାର୍ଯ୍ୟଦକ୍ଷତା ହରାଇ ବସିବ। କେମିତି କରିବା? ଯଦି ମେଡ଼ିସିନ କି ଆମେ ଏମିତି ମୁଠାଏ ମୁଠାଏ ଧରିକି ମେଡ଼ିସିନ ଖାଇବା, କ'ଣ ଟିକେ ବି ହେଇଗଲା ଆମେ ଖାଲି ଆଣ୍ଟିବାୟୋଟିକ୍ ଉପରେ ନିର୍ଭର କରିବା, ତାପରେ ବଡି ତ ଆମର ସେଇ ଆଣ୍ଟିବାୟୋଟିକ୍ ନେଇ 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 ଆଉ ଯେଉଁ ଜୀବାଣୁ ଆମର ସେଇ ରୋଗଟା କରୁଥିବ, ତ ସିଏ ବି ହଁ ଇଏ ତ ଆସୁଛି। ଯେମିତିକି କହିବାକୁ ଗଲେ ଗୋଟେ ମୋ ପାଖରେ ଗୋଟେ କ'ଣ ଅଛି, ମୁଁ ଜଣଙ୍କ ସହିତ ଲଢ଼ୁଛି, ତ ସିଏ ଜାଣିଛି ମୁଁ ସବୁବେଳେ ଲଢ଼ି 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 ଲଢ଼ିକା କ'ଣ ତାର ଗୋଟେ ହ୍ୟାବିଟ୍ ହେଲା, ହେ ତାର ତ ଏମିତି ଏଇ ଟାଇପ୍ର ମୋତେ ଲଢ଼ିବାକୁ ଅଛି। ଆଉ ତ ଧୀରେ ଧୀରେ ତା ବଡି କ'ଣ କରିବ ନା ଡ୍ରଗ୍ ରେଜିଷ୍ଟାନ୍ସ ହେଇଯିବ, ଫଳରେ ଆଣ୍ଟିବାୟୋଟିକ୍ ମଧ୍ୟ ଆଉ କାମ କରିବ ନାହିଁ। ଯେମିତିକି କେତେଟା ଏକ୍ଜାମ୍ପଲ୍ ମୁଁ ଆଣ୍ଟିବାୟୋଟିକ୍ର କହୁଛି, ଯେମିତି ପେନିସିଲିନ୍ ହେଲା, ଷ୍ଟ୍ରେପ୍ଟୋମାଇସିନ୍, କ୍ଲୋରୋମାଇସିନ୍, ସେଫାଲୋସ୍ପରିନ୍, କ୍ଲୋରୋକୁଇନ୍, ଏଗୁଡ଼ା ହେଉଛି ଆଣ୍ଟିବାୟୋଟିକ୍। ଓକେ, ତେଣୁ ଆମେ ଯଦି ସେତିକି ଇମିଡ଼ିଏଟ୍ ଅଛି, ଦେନ୍ ସେତିକି ଆବଶ୍ୟକ ଅଛି, ତାହେଲେ ଆମେ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା। ହଁ, ଆମକୁ ଟିକେ ଭାଇରାଲ ଫିଭର ହେଇଯାଇଛି ତ ଆମେ କ'ଣ କରିବା? ଆଣ୍ଟିବାୟୋଟିକ୍ ଖାଇଦେବା ନା। ଭାଇରାଲ ଫିଭର ସେ ଅଟୋମେଟିକ୍ 2-3 ଦିନ ରହିଲା ପରେ ସେ ଅଟୋମେଟିକ୍ କେବଳ ପାରାସିଟାମଲରେ ହିଁ ଭଲ ହେଉଛି। ତ ଆମେ ଆଣ୍ଟିବାୟୋଟିକ୍, ଆମେ ପଢ଼ିଲେ ଆଣ୍ଟିବାୟୋଟିକ୍ କୌଣସି କାମ କରିବନି ଭାଇରସ୍ କେସ୍ରେ। ଓକେ, ତ ସେଥିପାଇଁ ସବୁବେଳେ ଆମେ ଔଷଧର ଏତେ ବି ବ୍ୟବହାର କରିବା ଠିକ୍ ନୁହେଁ। ଷ୍ଟେରଏଡ୍ ଗୁଡ଼ିକ ହରମୋନ୍ ହୋଇଥିବାରୁ ଏଗୁଡ଼ିକ ଯଦି ମାତ୍ରାଧିକ ପ୍ରୟୋଗ କରିବା, ବଡ଼ିରେ ବି ଆମେ ଷ୍ଟେରଏଡ୍ ନେବା, ଷ୍ଟେରଏଡ୍ କ'ଣ କରିବ? ଇମିଡ଼ିଏଟ୍ ରୋଗ ଭଲ କରିଦେବ। କିନ୍ତୁ ସେଇଟାକୁ ଆମେ ଟେକ୍ କରୁଛେ, ତାହେଲେ ଶରୀରର ଉଚ୍ଚ ରକ୍ତଚାପ, ଅମ୍ଳତ୍ୱ ବୃଦ୍ଧି, ଆସିଡିଟି ଯେଉଁଟା କହନ୍ତି, ଡାଇବେଟିସ୍, ଅସ୍ଥି ଦୁର୍ବଳ, ଚକ୍ଷୁ ରୋଗ, ମୋଟାପଣ, ଟିବି ରୋଗ ସୃଷ୍ଟି କରିଥାଏ। ତ ଆମେ ରୋଗ ଭଲ ହେବା ପାଇଁକା ଖାଉଛେ, କିନ୍ତୁ ସିଏ ଯଦି ଅଲଗା ରୋଗ ସୃଷ୍ଟି କରିବ, ତାହେଲେ ସେଇଟା କ'ଣ ଆମ ପାଇଁ ଭଲ କି ନା? ତ ସେଥିପାଇଁ ଆମେ ଆଣ୍ଟିବାୟୋଟିକ୍ ଆଣ୍ଡ ଷ୍ଟେରଏଡ୍ ଏସବୁର ୟୁଜ୍ଟା ଯଥାମାତ୍ରା କମ୍ କରିବା ଦରକାର ଆଉ ଡାକ୍ତରଙ୍କ ପରାମର୍ଶ ନେଇକି ହିଁ ଏସବୁ ଜିନିଷ ୟୁଜ୍ କରିବା ଆବଶ୍ୟକ। ଓକେ, ଦେନ୍ ଔଷଧ ବ୍ୟବହାରରେ ସତର୍କତା। ତ ଯେଉଁ ମେଡ଼ିସିନ ଆମେ ନେଉଛେ, ସେଗୁଡ଼ିକ ବ୍ୟବହାର କଲାବେଳେ କ'ଣ ସତର୍କତା, କ'ଣ ନିୟମ ଆମକୁ ମାନିବାକୁ ପଡ଼ିବ? ଫର୍ଷ୍ଟ, ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବା ନାହିଁ। ଏଇଟା ତ ନର୍ମାଲ ଜିନିଷ। ଯଦି ଆମକୁ ଡାକ୍ତର କହୁଛନ୍ତି, ପ୍ରେସକ୍ରାଇବ୍ କରିଛନ୍ତି, ତାହେଲେ ଆମେ ମେଡ଼ିସିନ ବ୍ୟବହାର କରିବା।
ଯଦି ଡାକ୍ତର ଆଣ୍ଟିବାୟୋଟିକ୍ ଦିଅନ୍ତି, ତେବେ ସମ୍ପୂର୍ଣ୍ଣ କୋର୍ସ ପୂରଣ କରିବ। ଯଦି ଡାକ୍ତର ତୁମକୁ ମେଡ଼ିସିନରେ ଆଣ୍ଟିବାୟୋଟିକ୍ ସାମିଲ କରୁଛନ୍ତି, ଦେନ୍ ସମ୍ପୂର୍ଣ୍ଣ କୋର୍ସ ପୁରା, ହଁ, ଥିବ ସେ 8 ଦିନ ପାଇଁ, 12 ଦିନ ପାଇଁ ପୁରା କହିଥିବେ, ଗୋଟେ ଷ୍ଟ୍ରିପ୍ ପୁରା ସବୁ ଖାଇବ, ପୁରା କୋର୍ସ, ନା କି ପାଞ୍ଚ ଛଅଟା ଖାଇଦେଲ, ଦେହ ତ ଭଲ ହେଇଗଲା, ଆଉ ଖାଇବାନି। କିନ୍ତୁ ସେମିତି କଲେ କ'ଣ ହୁଏ ନା, ପୁଣି କିଛି ଦିନ ଯାଇଥିବ, ପୁଣି ଡିଜିଜ୍ ହେବା ଷ୍ଟାର୍ଟ ହେଇଥିବ। କିନ୍ତୁ ଆମକୁ ସମ୍ପୂର୍ଣ୍ଣ କୋର୍ସଟା ହିଁ ନେବାର ଅଛି। ରୋଗର ଶୀଘ୍ର ଉପଶମ ପାଇଁ ଡାକ୍ତର କେବେ ଉଚ୍ଚତର ଆଣ୍ଟିବାୟୋଟିକ୍ ଦେବାକୁ ଅନୁରୋଧ କରିବ ନାହିଁ। ହଁ, ଡକ୍ଟରଙ୍କୁ କେବେ କହିବନି ମୋ ରୋଗ କାହିଁ ଜଲ୍ଦି ଭଲ ହେଇଯାଉ, ଟିକେ ହାଇ ହାଇ ପାୱାର ବାଲା ମେଡ଼ିସିନ ଦେଇଦିଅ, ହାଇ ପାୱାର ଆଣ୍ଟିବାୟୋଟିକ୍ ଦେଇଦିଅ। ସେସବୁ କେବେ ହିଁ କରିବନି। କାରଣ ଦେଖ, ଆଣ୍ଟିବାୟୋଟିକ୍ ଆକ୍ଚୁଆଲି ଟେଷ୍ଟ ହେଇକି ଆସୁଛି କେଉଁ ରୋଗ ପାଇଁ କେଉଁ ଆଣ୍ଟିବାୟୋଟିକ୍। ଯଦି ଆମର ବିନା ଟେଷ୍ଟରେ କି କିଛି ବି ଆମେ ଯାହା ପାରିଲେ ତା ଆଣ୍ଟିବାୟୋଟିକ୍ ନେଇଗଲେ, ସେ ଗୋଟେ ରୋଗରୁ ଆମକୁ ଅନ୍ୟ ରୋଗ ପାଖରେ ନେଇ ପହଞ୍ଚେଇ ଦେଇଥାଏ। ଭୂତାଣୁ ଜନିତ ରୋଗରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ପକାଇ ନଥାଏ। ଯଦି ରୋଗ ଭାଇରାଲ ହେଇଥାଏ, ତାହେଲେ ଆମକୁ ସେଇଟା ଆଣ୍ଟିବାୟୋଟିକ୍ କିଛି କାମ କରେନି। ଯେମିତିକି ଥଣ୍ଡା ହେଇଗଲା, ସାଧାରଣ ଥଣ୍ଡା, ସାଧାରଣ ଜ୍ୱର, ଏସବୁରେ ଆଣ୍ଟିବାୟୋଟିକ୍ର କୌଣସି କାମ ନଥାଏ ବା କୌଣସି ପ୍ରଭାବ ପକାଇ ନଥାଏ। ରୋଗରୁ ଶୀଘ୍ର ଉପଶମ ପାଇଁ କେବେ ହେଲେ ଷ୍ଟେରଏଡ୍ ବ୍ୟବହାର ଡାକ୍ତରଙ୍କ ବିନା ପରାମର୍ଶରେ କରିବ ନାହିଁ। ଷ୍ଟେରଏଡ୍ ଯେଉଁଟା ଆମେ ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ଯେଉଁଟା କହୁଛେ, ମେଡ଼ିସିନ ଯେଉଁ ଆଣ୍ଟିବାୟୋଟିକ୍ ଆଣ୍ଡ ଷ୍ଟେରଏଡ୍ ଦେଇଥିଲେ, ସେ ଷ୍ଟେରଏଡ୍ଟା କେବେ ବି ଡାକ୍ତର ଯଦି ନ କହିବା ପର୍ଯ୍ୟନ୍ତ, ନ ପ୍ରେସକ୍ରାଇବ୍ କଲା ପର୍ଯ୍ୟନ୍ତ ତାକୁ ମଧ୍ୟ ବ୍ୟବହାର କରିବା ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ନିଜକୁ ନିଜେ କେବେ ଡାକ୍ତର ଭାବି କେବେ ହିଁ ଔଷଧ ସେବନ କରିବ ନାହିଁ। କେତେ ଜଣ ଥାନ୍ତି, ହଁ, ଏ ମେଡ଼ିସିନଟା ଖାଇଦେ, ଭଲ ହେଇଯିବ। ନା, ତମ ଦେହ ଠିକ୍ ନାହିଁ, ନିଜେ ଡକ୍ଟରଙ୍କ ପାଖକୁ ଯାଅ, ଟେଷ୍ଟ ବଗେରା କର, ଦେନ୍ ମେଡ଼ିସିନ ନିଅ। ଡକ୍ଟର ଯାହା ପ୍ରେସକ୍ରାଇବ୍ କରୁଛନ୍ତି, ତାଙ୍କ କମିଟମେଣ୍ଟ ଅନୁସାରେ ହିଁ ତମେ ମେଡ଼ିସିନ ନିଅ। ଓକେ, ତ ଆଉ ଗୋଟେ କଥା ଶୁଣ, ଔଷଧ ସେବନ ରୋଗର ନିଦାନ, ପ୍ରତିଷେଧ, ଚିକିତ୍ସା। ଔଷଧ ଯେଉଁ ଆମେ ଖାଉଛେ କ'ଣ ପାଇଁ? ରୋଗରୁ ମୁକ୍ତି ପାଇବା ପାଇଁ, ନା କି ଅନ୍ୟ କିଛି ରୋଗକୁ ସେ ଟାଣି ଆଣିବ ସେଥିପାଇଁ। ଏଇଟା ସବୁବେଳେ ମନେ ରଖିଥିବ। ତ ଫାଇନାଲି ରୋଗ ଓ ତାହାର ନିରାକରଣ ଏଇ ଚାପ୍ଟରଟି ଆଜି ସମାପ୍ତ ହେଇଛି, ଆଜି ସରିଛି। ସୋ thank you. ତ ନେକ୍ସଟ କ୍ଲାସ୍ରେ ଆର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ଯଦି ଏ ରିଲେଟେଡ୍ କିଛି ବି ଡାଉଟ୍ ଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଟେକ୍ସଟ କରିପାରିବେ। କିଛି ସଜେସନ୍ ଥିଲେ ମଧ୍ୟ ଆରାମସେ ମୋତେ ସେଇଟା କହିପାରିବେ। ଓକେ, ତ for now, thank you, bye.